ଆଜିର ଆଇଟମ୍ ହେଲା ସୋୟାବଡ଼ି, ତା ସାଙ୍ଗରେ ଆଳୁ ନେଇଛି ମୁଁ ଅଳ୍ପ, ଆଉ ପିଆଜ ରେଡ଼ି କଟା ହେଇଛି ରେଡ଼ି, ତେଲ ପାଚିଲାଣି। ଲୁଣ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଆପଣ ଯେତିକି ରାଗ ଖାଇବେ ସେତିକି ପକାଇବେ, ବେଶୀ ପକାଇବେନି। ହଳଦୀ ଗୁଣ୍ଡ ଟିକେ ପକାଇବା। ଚିକେନ୍ ମସଲା ଟିକେ ପକାଇଦେବା। ଗରମ ମସଲା ଟିକେ ପକାଇଦେବା। କିଛି ସମୟ ପାଇଁ ଟିକେ ଛାଡ଼ିଦେବା। ଛାଡ଼ିଦେଲା ପରେ ଟିକେ ଟମାଟୋ ଗୁଡ଼ାକ ଟିକେ ପକାଇଦେବା। ମସଲା ହେଇଗଲାଣି, ତାପରେ ଆମେ ଆଳୁ ପକାଇଦେବା। ଆଳୁ ପକାଇଲା କିଛି ସମୟ ଛାଡ଼ିଦେବା। ତାପରେ ଆମେ ଯେଉଁ ସୋୟାବିନ୍ ଭାଜିକି ପକାଇବା। ଆଳୁ ଆଉ ସୋୟାବଡ଼ି ତାକୁ ଭଲ ଭାବରେ କଷିବା, କିଛି ସମୟ କଷିକି ଛାଡ଼ିଦେବା। କଷିବା, ମସଲା ନ ଲାଗିବା ଯାକ କଢ଼େଇରେ କଷୁଥିବେ, କାହିଁକିନା ନହେଲେ ଭଲ ଲାଗିବନି। ଦେଖିବେ, ଜାଣିବେ ଯଦି ମସଲା କଢ଼ାରେ ଲାଗି ଆସିଲାଣି, ତାହେଲେ କଷା ଠିକ୍ ଅଛି। ମୋର ବି କଢ଼ା ଲାଗି ଆସିଲାଣି ମସଲା। ଦେଖନ୍ତୁ, ଆଳୁ ଆଉ ସୋୟାବଡ଼ି ପୁରା କଷା ରେଡ଼ି ହେଇଗଲାଣି। ଆମେ କ'ଣ କରିବା ନା ପାଣି ଟିକେ ଦେଇଦେବା। ଟିକେ ପାଣି ଥିବ। ଆଳୁ, ସୋୟାବଡ଼ି ଆଉ ଆଳୁ ରେଡ଼ି। ତା ସାଙ୍ଗକୁ ଚକୁଳି ମାଡ଼ ହେବ। ଚକୁଳି କେମିତି କ'ଣ ହେବ କହିକି ଆପଣମାନଙ୍କୁ ଦେଖେଇବି। ତେଲ ଟିକେ ମାରି ନେଇକି ତାପରେ ସବୁଆଡ଼େ ମାରିଦେବା।
ଇଏ ହେଇଗଲା ପୁରା ଚକୁଳି ଆଉ ସୋୟାବଡ଼ି ଆଳୁ ପୁରା ରେଡ଼ି। ଏବେ ଟେଷ୍ଟ କରିନେବା। ବିରି ଅରୁଆ ଚାଉଳ ଚକୁଳି ଆଉ ସୋୟାବଡ଼ି ଆଉ ଆଳୁ।
Uh-oh.
ମସ୍ତ ହେଇଛି ପୁରା ବିରି ଅରୁଆ ଚାଉଳ ଚକୁଳି ଆଉ ସୋୟା ବଡ଼ି ଆଉ ଆଳୁ ପୁରା ମସ୍ତ ତରକାରୀ ହେଇଛି। ଆଉ ଭାଇମାନେ, ମୋ ରୋଷେଇଟା କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଥିବ, ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ। ଆହୁରି ଆପଣମାନଙ୍କୁ ମୁଁ କିଛି ଭଲ ଭଲ ଭିଡ଼ିଓ କରିକି ଦେଖେଇବି। ରହୁଛି, ଟାଟା, ବାଏ ବାଏ।